ଦିନ। ସତରେ ବାହାଘର ଠାରୁ ମୋତେ ଲିପଷ୍ଟିକ୍ ଲଗେଇବା ଏତେ ଭଲ ଲାଗିଲାନି, କ'ଣ କହିବି। ଆଉ ଏଇ ଦିଟା, ଏଇ ତିନିଟା ଲିପଷ୍ଟିକ୍କୁ ମୁଁ ୟୁଜ୍ କରୁଛି। ସତରେ ଏତେ ସୁନ୍ଦର ସେଡ୍ ଅଛି। ତାକୁ ଟ୍ୟାଗ୍ କରିଦେଉଛି, ଯଦି ଆପଣମାନଙ୍କୁ ବି ପରଚେସ୍ କରିବାର ଥିବ, ଆପଣମାନେ କରିପାରିବେ। ମୋ ସଜ ହେଲା ଇନକମ୍ପ୍ଲିଟ୍ ଯେବେ ପର୍ଯ୍ୟନ୍ତ ମୁଁ ମୋ ମଥାରେ ମୁଁ ସିନ୍ଦୁରକୁ ନ ଲଗେଇ ଦଉଛି। ତାପରେ ମୁଁ ପଳେଇଗଲି ତଳକୁ ଠାକୁର ପୂଜା କରିବାକୁ। ମାନେ କହିପାରିବେ, ଦୁଆର ମୁହଁରେ ଆମେ କଳସ କାହିଁକି ବସାଉ? ଏଇଟା ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ତାପରେ ମୁଁ ପଳେଇଗଲି ଛାତ ଉପରକୁ ତୁଳସୀକୁ ପୂଜା କରିବାକୁ। ପୂଜା ସାରିକି ମୁଁ ଆସିଗଲି ମୋ ସ୍ୱାମୀ ପାଇଁ ବ୍ରେକଫାଷ୍ଟ ରେଡି କରିବାକୁ। କାହାର ଆପଣମାନଙ୍କୁ ମନ ଖୁସି କରିବାର ଅଛି ତ ଭଲ ଭଲ ଖାଇବା। ମୁଁ ତ ସକାଳୁ ସକାଳୁ ଭଲ ଭଲ ବ୍ରେକଫାଷ୍ଟ ଦେଇଦିଏ। ହଠାତ୍ ପୁଅ ପଳେଇ ଆସିଲା ଉପରକୁ। ତାପରେ ଇଏ ଶୋଇଥିଲେ, ସେଇଥିପାଇଁ ମୁଁ ଆଙ୍କ ଉପରେ ପୁଅକୁ ଥୋଇଦେଲି। ପୁଅ ବୋଧେ ହଠାତ୍ ତାଙ୍କୁ ଚିହ୍ନି ନ ପାରିକି ମୋତେ କହୁଛି, "ପ୍ଲିଜ୍ ମୋତେ ନେଇଯାଅ।" ତମେ ଦେଖିପାରୁଥିବ ସେ କେତେ କ୍ୟୁଟ୍ ଲାଗୁଛି। ଆଉ ଦୁଃଖ ନ ସହିପାରିକି ମୁଁ ତାକୁ ଶୀଘ୍ର ତାଙ୍କ ପାଖରୁ ନେଇ ଆସିଲି ଆଉ କହିଲି, ଇଏ ଭଲ ବାପା ନୁହଁ। ଶୋଇକି ଉଠିଲେ କି ନାହିଁ, ସେତିକିରେ ଆସିଗଲା ମିଶୋରୁ ପାର୍ସଲ। ଇଏ ପାର୍ସଲ ଭିତରେ କ'ଣ ଅଛି, ଏଇଟା ମୁଁ ନେକ୍ସଟ ମିନି ଭ୍ଲଗରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଗୋଟେ ପିଲା ଜିମ୍ ଯାଉଛନ୍ତି, ସେ ବି କେତେ ସିକ୍ୟୁରିଟି के साथ, ଫେସ୍ ମାସ୍କ, ଗଗଲ, ଜ୍ୟାକେଟ୍। ସନ୍ଧ୍ୟା ବେଳକୁ ଆସିଗଲା ମୋର ଆଉ ଗୋଟେ ପାର୍ସଲ। ଆ ଭିତରେ ଥିଲା ଏ କର୍ଟନ୍ସ। ମୁଁ ଆକୁ ଟ୍ୟାଗ୍ କରିଦେବି, ଆପଣମାନେ ବି ପରଚେଜ କରିପାରିବେ। ସନ୍ଧ୍ୟା ବେଳକୁ ଆମେ ଦି ଜଣ ବାହାରି ଗଲୁ ଚା ପିଇବାକୁ। ଆପଣମାନେ ଜାଣିଛନ୍ତି ଚା ହେଲା ମୋର କେତେ ପ୍ରିୟ। ତାପରେ ଇଏ ମୋତେ ନେଇଗଲେ ନାଇକା, କାହିଁକି ଇଏ ଶୁଣିଥିଲେ ଲିପଷ୍ଟିକ୍ରେ କ'ଣ ଅଫର ଚାଲିଛି। ଦେଖୁଛନ୍ତି, ଇଏ ମୋ ଧ୍ୟାନ କେତେ ରଖୁଛନ୍ତି। ମୁଁ ବି ଜାଣିନି କୋଉ ଅଫର ଚାଲିଛି, ବଟ୍ ଇଏ ଜାଣି। ଆପଣମାନେ ତ ଜାଣିଛନ୍ତି, ଆମେ ହେଲୁ ଝିଅ ପିଲା, ଆମେ କେମିତି ଏସବୁ ଜିନିଷ ଛାଡ଼ିଦେବୁ? ଆମେ ସିଧା ପଳେଇଗଲୁ KFC। ଆଉ ସତରେ ମୁଁ ଗୋଟେ ବଢ଼ିଆ ଗ୍ଲସ୍ ନେଇକି ଆସିଛି, ଏଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି। କୋଉଠି ଯିବା ଭଲ ଲାଗେ ନ ଲାଗେ, ବଟ୍ ଖାଓ ଗଲି और KFC ମୋର ହେଲା ଫେଭରେଟ୍ ଜାଗା। ବାହାଘର ପରେ ଆମେ ଯେତେ ଥର ବି ବାହାରକୁ ବୁଲିବାକୁ ଯାଇଛୁ, ସତରେ ଆମକୁ କେବେ ଫିଲ୍ ହିଁ ହୁଏ ନା ଆମେ ବାହାର। ଜାଣିଛନ୍ତି, ମୋ ସ୍ୱାମୀ ହେଲେ ଛୋଟ ପିଲା, ବାହାଘର ପରେ ବି ତାଙ୍କର ସେ ଦୁଷ୍ଟାମି ଜମାରୁ ବି ଯାଇନି। ଏଠୁ ଆମେ ସିଧା ପଳେଇଗଲୁ ବାପୁଜୀ ନଗର, କାହିଁକି ଫୋନର କଭର ଆଣିବାର ଥିଲା। ମୋ କଭର ତ ସେଠି ମିଳିଲାନି, ବଟ୍ ଆଙ୍କର ମିଳିଗଲା। ଏତେ ଦିନ ପରେ ଆମେ ଖାଇଲୁ ଆମର ଫେଭରେଟ୍ ଆଇସ୍କ୍ରିମ୍। ଆଜିର ମିନି ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Love you, bye bye.